ମୃତ୍ୟୁକୁ ମାତ୍ ଦେଲେ ରିଷଭ ପନ୍ତ। ଜଳନ୍ତା କାରରୁ କାଚ ଭାଙ୍ଗି ଡେଇଁ ପଡ଼ିବାରୁ ବଞ୍ଚିଗଲେ। ପନ୍ତ ରାସ୍ତା କଡ଼ରେ ପଡ଼ିଥିବା ବେଳେ ତାଙ୍କୁ କିଛି ଲୋକ ଉଠାଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସାମ୍ନାକୁ ଆସିଛି ରିଷଭ ପନ୍ତଙ୍କ ଦୁର୍ଘଟଣା ବେଳର ସେହି ଛାତି ଥରା ଦୃଶ୍ୟ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଆଜି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ମର୍ସିଡିଜ୍ କାର୍ ଉତ୍ତରାଖଣ୍ଡ ରୁର୍କିରେ ଦୁର୍ଘଟଣା ହୋଇଛି। ଡିଭାଇଡରରେ ପିଟି ହୋଇ କାର୍ରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ କାର୍ଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲେ ହେଁ ପନ୍ତ ସୁରକ୍ଷିତ ରହିଛନ୍ତି। ଅବଶ୍ୟ ତାଙ୍କ ମୁଣ୍ଡ, ପିଠି ଏବଂ ଆଣ୍ଠୁରେ ଆଘାତ ଲାଗିଛି, ତଥାପି ସେ ବିପଦ ମୁକ୍ତ ରହିଛନ୍ତି। ଆଉ ଠିକଣା ସମୟରେ ଉପସ୍ଥିତ ବୁଦ୍ଧି ହିଁ ପନ୍ତଙ୍କୁ ବଡ଼ ଅଘଟଣାରୁ ରକ୍ଷା କରିଦେଇଛି। ସେ ଜଳନ୍ତା କାରର ଝରକା ଭାଙ୍ଗି ଠିକ୍ ସମୟରେ ବାହାରକୁ ଡେଇଁ ପଡ଼ିବାରୁ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ଆହତ ସତ୍ତ୍ୱେ ମଧ୍ୟ ସାହସର ସହିତ ପନ୍ତ ଝରକା କାଚ ଭାଙ୍ଗିବାକୁ ସକ୍ଷମ ହୋଇଥିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ତେବେ ସୂଚନା ଅନୁଯାୟୀ, ପନ୍ତ ଆଜି ଭୋର ସମୟରେ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ। ଭୋର 5ଟା ବାଜି 21 ମିନିଟ୍ରେ ରୁର୍କିରେ ମହମ୍ମଦପୁର ଜାଟ୍ ନିକଟରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ବେଳର କିଛି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସିଥିବା ବେଳେ ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏଥିରେ ପନ୍ତ ଗୁରୁତର ଆହତ ହୋଇଥିଲେ। ଡିଭାଇଡରରେ ପିଟି ହେବା ପରେ କାର୍ରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପନ୍ତ ବିଚଳିତ ହୋଇପଡ଼ିଥିଲେ, ହେଲେ ଧୈର୍ଯ୍ୟ ହରାଇ ନଥିଲେ। ଗୋଟିଏ ପଟେ ସେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟପଟେ କାର୍ ଜଳିବା ଆରମ୍ଭ କରିଥିଲା। ଏପରି ସ୍ଥିତିରେ ସେ କ'ଣ କରିବେ କିଛି ଜାଣିପାରିନଥିଲେ। ଗଭୀର ଆହତ ସତ୍ତ୍ୱେ ସେ ଉପସ୍ଥିତ ବୁଦ୍ଧି ଖଟାଇ କାର୍ଟିର ଝରକା କାଚକୁ ନିଜ ହାତରେ ଭାଙ୍ଗି ଦେଇଥିଲେ। ଉକ୍ତ ଝରକା ବାଟେ ନିଆଁ ସମ୍ପୂର୍ଣ୍ଣ ଭାବରେ କାରକୁ କବଳିତ କରିବା ପୂର୍ବରୁ ବାହାରକୁ ଡେଇଁ ପଡ଼ିଥିଲେ ପନ୍ତ।